ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏହି କ୍ଲାସ୍ରେ କରିବା ମେଣ୍ଟାଲ ଆବିଲିଟି ବା ମାନସିକ ଦକ୍ଷତାର ଗୋଟିଏ ସେଟ୍ଟିଏ। ସୋ ପିଲାମାନେ, ଏଇ ସେଟ୍ରେ ଟୋଟାଲ୍ ସମସ୍ତ କୋଶ୍ଚିନ୍ରୁ ସବୁତକ କୋଶ୍ଚିନ୍ ଯେମିତି ଠିକ୍ ଉତ୍ତର କରିବା ଆବଶ୍ୟକ, କାହିଁକିନା ଏଥିରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିଥାଏ, ସମସ୍ତେ ଏହାର ସଠିକ୍ ଆନ୍ସର୍ କରିଥାନ୍ତି। ତେଣୁ ଏଥିରେ ମାର୍କ ସମସ୍ତଙ୍କର ଅଧିକ ରହିଥାଏ। ତେଣୁ ଏଥିରେ ଯଦି ଭାଇ ଭୁଲ କରନ୍ତି, ତାହେଲେ ସିଲେକ୍ସନ୍ ହେବାଟା ଚାନ୍ସେସ୍ ବହୁତ କମିଯିବ। ତେଣୁ ଗୋଟେ କୋଶ୍ଚିନ୍ ମଧ୍ୟ ଭୁଲ କରିବ ନାହିଁ। ତେଣୁ ପ୍ରାକ୍ଟିସ୍ କରନ୍ତୁ, କେବଳ ଉତ୍ତରକୁ ଦେଖନ୍ତୁ ଏବଂ ଲାଷ୍ଟକୁ କହିବ ଯେ କେତେଟା ଠିକ୍ ହେଲା। ଆପଣମାନେ ପ୍ରଥମେ ଉତ୍ତର ପ୍ରଥମେ କରିବାକୁ ଚେଷ୍ଟା କର। ପ୍ରଥମ କୋଶ୍ଚିନ୍ ଦେଖ। ଫାଷ୍ଟ କୋଶ୍ଚିନ୍ ଦେଇଛି, ଏଇ ଚାରିଟା ଏକ ମଧ୍ୟରୁ କେଉଁଟା ଅଲଗା ବାଛ। ଦେଖ, 1, 2, 3, 4 ଅପସନ୍ ଦେଖ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 3 ହେଲା। ଆଗେ ପ୍ରଥମେ ଆପଣମାନେ ଉତ୍ତର କରନ୍ତୁ, ତାପରେ ମୋ ଉତ୍ତର ସହିତ ଆପଣମାନେ ମିଳାନ୍ତୁ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 2 ନମ୍ବର। 2 ନମ୍ବର କୋଶ୍ଚିନ୍, 1, 2, 3, 4। ଟଫି ଅଛି ଏଠି, ଚକୋଲେଟ୍ ଅଛି, ଡାଇଜେଷ୍ଟିଭ୍ ଟ୍ୟାବଲେଟ୍ ଅଛି, ସ୍ୟାକ୍ ଅଛି। କିନ୍ତୁ ଦେଖ, ଏଇଟା ଅଲଗା ହେଇଯିବ ଚାରିଟା, କାହିଁକିନା ତିନିଟା ଏକ ମାନେ ଆମେ ଖାଉ ଦେଉଛେ, ଏଇଟା ଖାଉନେ। ତାହେଲେ ଅପସନ୍ ନମ୍ବର 4 ହେଉଛି ସଠିକ୍ ଉତ୍ତର। 5 ଦେଖ, ସରି, 3 ନମ୍ବର କୋଶ୍ଚିନ୍ ଦେଖ। 1, 2, 3, 4କୁ ଦେଖ। ଅପସନ୍ ନମ୍ବର 4କୁ ପ୍ରଥମେ ଲକ୍ଷ୍ୟ କର। ସେଠାରେ ଏଇ ଯେଉଁ ଭିତରେ ଦେଖନ୍ତୁ, ପ୍ରତ୍ୟେକରେ ହେଉଛି ପଞ୍ଚଭୁଜର ଗୋଟିଏ ଗୋଟିଏ ଚିତ୍ର ଅଛି, କିନ୍ତୁ 4ରେ ନାହିଁ। ସୋ 4 କରେକ୍ଟ ଆନ୍ସର୍ ହେଇଯିବ। 5 ନମ୍ବର, 4 ନମ୍ବର ଦେଖନ୍ତୁ। 1, 2, 3, 4 ଅପସନ୍କୁ ଦେଖିଲେ କେଉଁଟା ଅଲଗା ଜଣାପଡ଼ୁଛି? ନିହାତି ଅପସନ୍ ନମ୍ବର ଏ 1 ହେଉଛି ସଠିକ୍ ଉତ୍ତର ହୋଇଯିବ। ଏଇଟା ସମ୍ପୂର୍ଣ୍ଣ ଅଲଗା ହେଲା। ତାପରେ ନେକ୍ସଟ, ତାପରେ ଟାଇପ୍ ଚାଲନ୍ତୁ ଏବେ କରିବା। ନେକ୍ସଟ ଟାଇପ୍ର କୋଶ୍ଚିନ୍ କ'ଣ କହିଛି? ଏଇ ଯେଉଁ କୋଶ୍ଚିନ୍ ଫିଗରଟା ଅଛି, ଆନ୍ସର୍ ଫିଗର ଯେଉଁ ଚାରିଟା ଅଛି, ସେଇ ଚାରିଟା ଭିତରୁ କେଉଁଟା ଏକ୍ଜାକ୍ଟଲି ସେମ୍ ତା ସହିତ ଅଛି? ଦେଖନ୍ତୁ, 1 ନମ୍ବରକୁ ଦେଖିଲେ 5 ନମ୍ବର ଯେଉଁ କୋଶ୍ଚିନ୍ ଫିଗର ସହିତ ଅପସନ୍ 1 ସହିତ ସମ୍ପୂର୍ଣ୍ଣ ଠିକ୍ ଅଛି ନା ଠିକ୍ ନାହିଁ? ତାହେଲେ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ 6 ନମ୍ବର କୋଶ୍ଚିନ୍ ଦେଖ। ଏଇ କୋଶ୍ଚିନ୍ ଫିଗର ସହିତ କେଉଁଟା ଠିକ୍ ହେଇଯିବ ଭାଇ? ଦେଖନ୍ତୁ, ପୁରା ଏକ୍ଜାକ୍ଟଲି ସେମ୍ କେଉଁଟା ଲାଗୁଛି? ଅପସନ୍ ନମ୍ବର 1ଟା ଠିକ୍ ହେଇଯିବ। ତାହେଲେ option number 1 is the correct answer. Next question, 7 number question ଦେଖ। 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ, କେଉଁଟା ପୁରା ଏକ୍ଜାକ୍ଟଲି ସେମ୍ ଅଛି କୋଶ୍ଚିନ୍ ଫିଗର ସହିତ? ଦେଖିଲେ ଜଣାପଡ଼ୁଛି ଯେ ଅପସନ୍ ନମ୍ବର ହେଉଛି 4 ଏହାର ସଠିକ୍ ଆନ୍ସର୍ ହୋଇଯିବ। ତାପରେ 8 ନମ୍ବର କୋଶ୍ଚିନ୍ ଦେଖିବ। 8 ନମ୍ବର କୋଶ୍ଚିନ୍ ଦେଖ, ସି ଅଛି, ତା ତଳକୁ ଜେଡ଼୍ ଅଛି। କେଉଁଠି ଅଛି ଦେଖନ୍ତୁ ଭାଇ। ପ୍ରଥମେ ସି ଥିବ, ତା ତଳକୁ ହେଉଛି କ'ଣ? ଜେଡ଼୍ ଥିବ। ଦେଖ, ଅପସନ୍ ନମ୍ବର ହେଉଛି 3ରେ ଅଛି। ସି ଅଛି, ଜେଡ଼୍ ଅଛି, ତା ଉପରେ ଏଠି ଏସ୍, ତା ତଳେ ଏଫ୍ ଅଛି। ତାହେଲେ ଅପସନ୍ ନମ୍ବର 3 ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ଚାଲନ୍ତୁ ଏବେ କରିବା ନେକ୍ସଟ ଟାଇପ୍ର ଗୋଟେ କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ କହିଛି ଏଇ କ'ଣ ନା, ଦେଖନ୍ତୁ, ଏଇ ଯେଉଁ ବ୍ଲାଙ୍କ ଅଛି, ସେଇ ବ୍ଲାଙ୍କରେ ଏଇ ଚାରିଟା ଯାକ ଅପସନ୍ ମଧ୍ୟରୁ କେଉଁଠି ରଖିଦେଲେ ଫିଗରଟି ପୁରା କମ୍ପ୍ଲିଟ୍ ହୋଇଯିବ? ତାହେଲେ ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ହେଉଛି 4। ଯଦି ଆମେ ରଖିଦେବା, ତାହେଲେ ଫିଗରଟି ପୁରା କମ୍ପ୍ଲିଟ୍ ହୋଇଯିବ। ତାପରେ 10 ନମ୍ବର କୋଶ୍ଚିନ୍ ଦେଖ। 10 ନମ୍ବର କେଉଁଟା ସଠିକ୍ ଉତ୍ତର ହେଇଯିବ? ଦେଖନ୍ତୁ, 10 ନମ୍ବର ସଠିକ୍ ଉତ୍ତର କେଉଁଟା ହେଇଯିବ? ଅପସନ୍ ନମ୍ବର ହେଉଛି 1 ଏହାର ସଠିକ୍ ଆନ୍ସର୍ ହୋଇଯିବ। ତାପରେ 11 ନମ୍ବର କୋଶ୍ଚିନ୍ ଦେଖ। 11 ନମ୍ବର ପୁଣି ସେମିତି କ'ଣ, କେଉଁଟା ଠିକ୍ ହେବ? ଦେଖ, 11 ନମ୍ବର କେଉଁଟା ଠିକ୍ ହେବ ନା ଅପସନ୍ ନମ୍ବର ହେଉଛି ବିଟା ଠିକ୍ ହୋଇଯିବ। ତାପରେ 12 ନମ୍ବର କୋଶ୍ଚିନ୍ ଦେଖ। 12 ନମ୍ବର କୋଶ୍ଚିନ୍ ସହିତ ସେମିତି କେଉଁଟା ଠିକ୍ ହେବ? 12 ନମ୍ବର କୋଶ୍ଚିନ୍ ସହିତ ଅପସନ୍ ନମ୍ବର ହେଉଛି 1ଟା ଠିକ୍ ହୋଇଯିବ। ତାହେଲେ 1ଟି ରଖିଥିଲେ ଫିଗରଟି ପୁରା କମ୍ପ୍ଲିଟ୍ ହୋଇଯିବ। ତାପରେ ଚାଲନ୍ତୁ କରିବା ଏବେ ନେକ୍ସଟ ଟାଇପ୍ର ଆଉ ଗୋଟେ କୋଶ୍ଚିନ୍। ତାପରେ ଦେଖ, 13 ଠାରୁ 16 ପର୍ଯ୍ୟନ୍ତ କୋଶ୍ଚିନ୍ କ'ଣ, ତାର ପରବର୍ତ୍ତୀ ହେଉଛି ଚିତ୍ରଟି କ'ଣ ଆସିବ, ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମ ଚିତ୍ରଟା ଦେଖନ୍ତୁ, ତାପରେ ଲକ୍ଷ୍ୟ କରନ୍ତୁ କ'ଣ ପ୍ରଥମେ ଗୋଟେ, ତାପରେ ଦୁଇଟି, ତାପରେ ତିନୋଟି, ତାପରେ ଚାରୋଟି ଆସିବ। ତାହେଲେ କେଉଁଠି ଚାରୋଟି ଅଛି? ଦେଖନ୍ତୁ, ଅପସନ୍ ନମ୍ବର 2ରେ ହିଁ ଅଛି, ଠିକ୍ ହୋଇଯିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। 14 ନମ୍ବର କୋଶ୍ଚିନ୍ରେ ଦେଖ, ତ୍ରିଭୁଜ ଅଛି, ତାପରେ ଚତୁର୍ଭୁଜ, ତାପରେ ପଞ୍ଚଭୁଜ, ତିନିଟା ବାହୁ, ଚାରିଟା ବାହୁ, ପାଞ୍ଚଟା ବାହୁ, ତାପରେ କ'ଣ ଆସିବ? ମାନେ ଛଅଟି ବାହୁ ଆସିବ। ଛଅଟି ବାହୁ କେଉଁଥିରେ ଅଛି? ଦେଖନ୍ତୁ, ଏଇଟାରେ ଅଛି, ଅପସନ୍ ନମ୍ବର 3ରେ ଅଛି। ତାପରେ ନେକ୍ସଟ ହେଉଛି 15 ନମ୍ବର ଦେଖ। 15 ନମ୍ବର କେଉଁଟା ଠିକ୍ ହେଇଯିବ? ଦେଖ ଭାଇ, ପ୍ରଥମେ କେତେଟା ଥିଲା? ଦୁଇଟା, ତାପରେ ତିନୋଟି, ତାପରେ ଚାରୋଟି, ତାପରେ କେତୋଟି ଆସିବ? ପାଞ୍ଚଟି ଆସିବ। ତାହେଲେ ଅପସନ୍ ନମ୍ବର କେତେ ହେଇଯିବ? Option number 1 is the correct answer. Next question ଭାଇ ଦେଖ, 16 ନମ୍ବର କୋଶ୍ଚିନ୍ କହିଛି। 16 ନମ୍ବର ଦେଖନ୍ତୁ, ଏହିପରି ଅଛି। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି 1 ହୋଇଯିବ। ଏହା ଆଣ୍ଟି କ୍ଲକ୍ ୱାଇଜ୍ରେ ଏମିତି ବୁଲୁଛନ୍ତି ମାନେ ତିନିଟା ଯାକ ଫିଗର। ତାହେଲେ ଏଇ ଫିଗରଟି, ତୃତୀୟ ଫିଗରଟି ବୁଲିଲା ବେଳକୁ ଆଣ୍ଟି କ୍ଲକ୍ ୱାଇଜ୍ରେ କେମିତି ହେଇଯିବ? ଅପସନ୍ ନମ୍ବର 1 ଭଳିଆ ହେଇଯିବ। ଚାଲନ୍ତୁ ଏବେ କରିବା ନେକ୍ସଟ ଟାଇପ୍ର କୋଶ୍ଚିନ୍। 17, 18, 19, 20 କେଉଁ କେଉଁ ଭଳି କୋଶ୍ଚିନ୍ ନା ଏଇ ଯେଉଁ ତିନୋଟି ଅପସନ୍ ଅଛି, 1 ସହିତ 2 ଯେମିତି ଚିତ୍ରଟି ସମ୍ପର୍କ, ସେହିପରି ତୃତୀୟ ଚିତ୍ର ସହିତ କ'ଣ ସମ୍ପର୍କ ହେବ? ଦେଖ ଭାଇ, ଏଇଟା କ'ଣ ହେଉଛି ଦେଖନ୍ତୁ, ଏଇଟା ଏମିତି କ୍ଲକ୍ ୱାଇଜ୍ ଡିରେକ୍ସନ୍ ଏମିତି ବୁଲୁଛି। ତାହେଲେ ଏଇ ବି ଭଳିଆ ଯେଉଁ ଚିତ୍ରଟି ଅଛି, ବୁଲିଗଲା ପରେ କେମିତି ହେଇଯିବ? ଅପସନ୍ ନମ୍ବର 1 ଭଳିଆ ହୋଇଯିବ। ତାପରେ ଦେଖ, 18 ନମ୍ବର, 1ର 2 ଚିତ୍ର ସହିତ ଯେମିତି ସମ୍ପର୍କ, ତାହେଲେ ଏଇ ଚିତ୍ର ସହିତ ତୃତୀୟ ଚିତ୍ର ସହିତ କାହାର ସମ୍ପର୍କ ହୋଇଯିବ? ଅପସନ୍ ନମ୍ବର ହେଉଛି 3 ଚିତ୍ର ସହିତ ସମ୍ପୂର୍ଣ୍ଣ ଠିକ୍ ଭାବରେ ହୋଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ। 19 ନମ୍ବର କ୍ୱେଶ୍ଚିନ୍ ସେ କହିଛି, 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ। ଦେଖ, ପ୍ରଥମେ ଯେଉଁପରି ଏମିତି ଚିତ୍ର ଅଛି, ଦେଖ, ଉପରକୁ ଯେଉଁଟା ଥିବ, ତାପରେ ସେକେଣ୍ଡ ଚିତ୍ର ବେଳକୁ ସେଇଟା ଏଇ ଯେଉଁ ଉପରକୁ ଯେଉଁଟା ଅଛି ସେଇଟା କ'ଣ ଏମିତି ତଳକୁ ରହିଯାଉଛି ନା ନାହିଁ? ଏବଂ ସେଇ ଏଇ ଯେଉଁ ତଳକୁ ରହିଛି ଯେଉଁ ଚିତ୍ରଟା, ତାରି ପାଖରେ ସେଇ ଗୋଟେ ଏମିତି ବଡ଼ଟା ହେଉଛି, ତାପରେ ଏମିତି ଛୋଟଟା ମଧ୍ୟ ହେଉଛି। ତାହେଲେ କେଉଁଟା ଏହାର ସଠିକ୍ ଉତ୍ତର ହେଇଯିବ? ଅପସନ୍ ନମ୍ବର ହେଉଛି 2 ଏହାର ସଠିକ୍ ଉତ୍ତର ହୋଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 20 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ। 20 ନମ୍ବର କ୍ୱେଶ୍ଚିନ୍ର ସମ୍ପୂର୍ଣ୍ଣ ଠିକ୍ ଉତ୍ତର କେଉଁଟା ହେବ? ଦେଖ, ଏହାର ସମ୍ପୂର୍ଣ୍ଣ ଠିକ୍ ଉତ୍ତର ଅପସନ୍ ନମ୍ବର ହେଉଛି 4, ଏହାର ସଠିକ୍ ଉତ୍ତର ହୋଇଯିବ। ତାପରେ ଚାଲନ୍ତୁ ଏବେ କରିବା ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍। ଦେଖ, ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ କହିଛି, ଏଇ ଯେଉଁ ଫିଗର ଅଛି, ତାପରେ ଏଇ ଚାରିଟା ଅପସନ୍ ମଧ୍ୟରୁ କେଉଁଟି ଏଇଟା ରଖିଦେଲେ କମ୍ପ୍ଲିଟ୍ ଫିଗର ହୋଇଯିବ? ସୋ ଏହାର ଅପସନ୍ ନମ୍ବର 1 ହେଇଯିବ ସଠିକ୍ ଆନ୍ସର୍, 21 ନମ୍ବରର ଆନ୍ସର୍। ତାପରେ 22 ନମ୍ବର ଚିତ୍ରଟିକୁ ଦେଖନ୍ତୁ। 22 ନମ୍ବରର ଏଇଟା ତ ପୁରା ଇଜି ଅଛି। 22 ନମ୍ବର କେଉଁଟା ହେଇଯିବ? ଅପସନ୍ ନମ୍ବର 1। ତାପରେ 23 ନମ୍ବର ଦେଖନ୍ତୁ। 23 ନମ୍ବର କେଉଁଟା ଠିକ୍ ହେଇଯିବ ଭାଇ? ଦେଖ, 23 ନମ୍ବର କେଉଁଟା ଠିକ୍ ହେଇଯିବ? ଅପସନ୍ ନମ୍ବର ହେଉଛି 4 ଠିକ୍ ହୋଇଯିବ। ତାପରେ 24 ନମ୍ବର କ୍ୱେଶ୍ଚିନ୍ ଦେଖିବା। 24 ନମ୍ବର ସହିତ କେଉଁଟା ଠିକ୍ ହେବ ଦେଇ କହିଲ? ଅପସନ୍ ନମ୍ବର 2 ଠିକ୍ ହୋଇଯିବ। ତାପରେ ଚାଲନ୍ତୁ ଏବେ କରିବା ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍। ତାପରେ ମିରର ଇମେଜ୍ ଆସିଲା। ମିରର ଇମେଜ୍ ଦେଇଛି, ସାଇଡ଼୍ ମିରର ଦେଇଛି। ତାହେଲେ ଏହାର ସଠିକ୍ ଉତ୍ତର କେଉଁଟା ହେଇଯିବ? ଦେଖନ୍ତୁ, ଅପସନ୍ ନମ୍ବର 4 ଏହାର ସଠିକ୍ ଉତ୍ତର ହୋଇଯିବ। ତାପରେ 26 ନମ୍ବର କ୍ୱେଶ୍ଚିନ୍ ଦେଖ। 26 ନମ୍ବର କ୍ୱେଶ୍ଚିନ୍ କେଉଁଟା ହେଇଯିବ? ଦେଖ, ସାଇଡ଼୍ ମିରର କେବଳ ମନେ ରଖିଥିବ, ଲେଫ୍ଟ ଆଉ ରାଇଟ୍ ସାଇଡ଼୍ ହିଁ ଚେଞ୍ଜ ହେବ, ହେଲା, ଅପ୍ ଆଣ୍ଡ ଡାଉନ୍ ଚେଞ୍ଜ ହେବ ନାହିଁ। ତାହେଲେ ଏଇ 26 ନମ୍ବର ଉତ୍ତର କେଉଁଟା ହେଇଯିବ? ଅପସନ୍ ନମ୍ବର 1 ହେଇଯିବ। ଦେଖନ୍ତୁ, ଆରୋ ମାର୍କଟା ଡାହାଣ ପଟେ ଅଛି, ଏପଟେ ବାମ ପଟେ ରହିଯାଏ, ତାହେଲେ ଏଇଟା ସଠିକ୍ ଆନ୍ସର୍ ହେବ। ତାପରେ 27 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, MALA, ଏହାର ହେଉଛି ମିରର ଇମେଜ୍ ବାହାର କରିବା। ପ୍ରଥମେ AL ଆସିବ, ତାପରେ ଏପରି AL ହେଇଯିବ, ଏ ହେଇଯିବ ଆଉ M ଏମିତି ରହିବ, ହେଲା। ତାହେଲେ କେଉଁଠି ଅଛି ଦେଖନ୍ତୁ, ଅପସନ୍ ନମ୍ବର ହେଉଛି 2ରେ ଏହା ସଠିକ୍ ଉତ୍ତର ହୋଇଯିବ। ତାପରେ 28 ନମ୍ବର କ୍ୱେଶ୍ଚିନ୍ ଦେଖ। 28 ନମ୍ବର କ୍ୱେଶ୍ଚିନ୍ର ଉତ୍ତର କେଉଁଟା ହେଇଯିବ? ଅପସନ୍ ନମ୍ବର ହେଉଛି 4 ଏହାର ସଠିକ୍ ଉତ୍ତର ହୋଇଯିବ। ବୁଝା ପଡ଼ିଲା? ଦେଖନ୍ତୁ, ଆଉ ଅପସନ୍ 1, 2, 3ରେ କେମିତି ଅଛି? ଷ୍ଟ୍ରେଟ୍ ଲାଇନ୍ ଗୁଡ଼ା କେମିତି ତଳ ଉପରେ ହେଇକି ଅଛି, କିନ୍ତୁ ଏଠାରେ କ'ଣ ଏମିତି ତଳକୁ ଉପରେ ହେଇକି ଅଛି, ହେଲା। ଦେଖ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଚାଲନ୍ତୁ ଏବେ କରିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏଇ ଯେଉଁ ଫିଗର ଗୁଡ଼ାକ କ୍ୱେଶ୍ଚିନ୍ ଫିଗର ଅଛି ନା, ସେ ଫିଗର ଗୁଡ଼ାକ ମିଳାଇ ଦେଲେ ଆମର ନୂତନ ଚିତ୍ର କ'ଣ ହେବ, ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ 33 ନମ୍ବର କେଉଁ ଆନ୍ସର୍ ହେଇଯିବ? 33 ନମ୍ବର 3 ଅପସନ୍ ଆନ୍ସର୍ ଠିକ୍ ହୋଇଯିବ। ଏଇ ଶବ୍ଦକୁ ମିଳାଇଗଲେ ଅପସନ୍ ନମ୍ବର 3 ଭଳିଆ ଚିତ୍ରଟି ହୋଇଯିବ। ତାପରେ 34 ନମ୍ବର କ୍ୱେଶ୍ଚିନ୍ ଦେଖ। 34 ନମ୍ବର ମଧ୍ୟ କେଉଁଟା ହେଇଯିବ ଉତ୍ତର ଦେଇ କହିଲ? 34 ନମ୍ବର ମଧ୍ୟ 3 ଉତ୍ତର ହୋଇଯିବ। ଏଇ ତିନିଟାକୁ ମିଳାଇ ଦେଲେ ଆମର ଉତ୍ତର ବାହାରି ପଡ଼ିବ। ଦେଖନ୍ତୁ, ଏଇଟା ନମ୍ବରିଂରେ 1, ଏଇଟାକୁ କରିବା କେତେ? 2, ଏଇଟାକୁ 3। ତାହେଲେ କେଉଁଠି ଅଛି? 1 ଅଛି, ଏଠାରେ 2 ଅଛି, ଇଏ ହେଉଛି 3। ତାହେଲେ ଅପସନ୍ ନମ୍ବର 3 ହେଇଗଲା ସଠିକ୍ ଆନ୍ସର୍। ତାପରେ 35 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 35 ନମ୍ବର କେଉଁଟା ଠିକ୍ ହେଇଯିବ ଦେଖି କହିଲେ? 35 ନମ୍ବର ହେଉଛି ଅପସନ୍ ନମ୍ବର ହେଉଛି 2 ଏହାର ସଠିକ୍ ଉତ୍ତର ହୋଇଯିବ, ହେଲା। 1, 2, ଇଏ ଯଦି 3 ହେଲା, 1, ଏଇଟା 2 ହେଇଗଲା, ଇଏ ବଡ଼ଟା 3 ହୋଇଯିବ। ତାହେଲେ ଅପସନ୍ ନମ୍ବର 2 ସଠିକ୍ ଆନ୍ସର୍। ତାପରେ 36 ନମ୍ବର କ୍ୱେଶ୍ଚିନ୍ ଦେଖ। 36 ନମ୍ବର ଉତ୍ତର କେଉଁଟା ହେଇଯିବ ଦେଖନ୍ତୁ। 36 ନମ୍ବରର I think 2ଟା ହେଇଯିବ, ତାହାର ସଠିକ୍ ଆନ୍ସର୍ ହୋଇଯିବ। ସରି, ଏଇଟା ଆଉଥରେ ଟିକେ ଦେଖନ୍ତୁ। 36 ନମ୍ବର ଯଦି ଆମେ ମିଳେଇବା, ଏ ସବୁ ତ ଫିଗରକୁ ଦେଖିଲା ବେଳେ ଅପସନ୍ ନମ୍ବର 1 ଭଳିଆ ଚିତ୍ରଟି ସମ୍ପୂର୍ଣ୍ଣ ହେବ, ହେଲା। ଅପସନ୍ ନମ୍ବର 1 ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 37 ନମ୍ବର ଦେଖ ଭାଇ। 37 ନମ୍ବର ଦେଖିବା। ଏଇ ଯେଉଁ ଦେଖନ୍ତୁ ଚିତ୍ର ଗୁଡ଼ାକ ଅଛି, ତାହେଲେ ଏଇ ଯେଉଁ କ୍ୱେଶ୍ଚିନ୍ ଫିଗରଟି ଏଇ ଅପସନ୍ ମଧ୍ୟରୁ କେଉଁ ଭିତରେ ଲୁଚିକି ଅଛି, ସେଇଟା ଆମକୁ ବାହାର କରିବା। ପ୍ରଥମେ ଦେଖ, ଏମିତି ଓଲଟା ଏନ୍ ଭଳିଆ ଅଛି, ତାହେଲେ କେଉଁଠି ଅଛି? ଅପସନ୍ ନମ୍ବର 1ରେ ହିଁ ଅଛି। ତାହେଲେ ସୋ ଅପସନ୍ ନମ୍ବର 1 ହେଉଛି ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 38 ନମ୍ବର। 38 ନମ୍ବରରେ ଏମିତି ଛତା ଭଳିଆ କେଉଁଠି ଅଛି ଦେଖନ୍ତୁ। ଅପସନ୍ ନମ୍ବର 3ରେ ଅଛି। ଦେଖନ୍ତୁ, ପୁରା ମଝିରେ ଏଇଠି ଅଛି, ହେଲା, ଜଣାପଡ଼ୁଛି। ତାହେଲେ ଅପସନ୍ ନମ୍ବର 3 ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ 39 ନମ୍ବର ଦେଖିବା। 39 ନମ୍ବର କେଉଁଟା ସମ୍ପୂର୍ଣ୍ଣ ଭାବେ ଠିକ୍ ହେବ? ଦେଖନ୍ତୁ, 39 ନମ୍ବର କ୍ୱେଶ୍ଚିନ୍ ଫିଗର ଦେଖନ୍ତୁ ଏବଂ ଏଇଟା ଅପସନ୍କୁ ଦେଖନ୍ତୁ, ଏଇଠି ଅଛି ଲୁଚିକି। ତାପରେ ନେକ୍ସଟ କ୍ୱେଶ୍ଚିନ୍, 40 ନମ୍ବର କ୍ୱେଶ୍ଚିନ୍, ଏଇ ସାଇଡ଼୍ର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଏଇଟା କେଉଁଠି ଲୁଚିକି ଅଛି ଦେଖନ୍ତୁ। ଅପସନ୍ ନମ୍ବର ହେଉଛି 4ରେ ଏହି ଚିତ୍ରଟି ଲୁଚିକି ଅଛି, ହେଲା। ଅପସନ୍ ନମ୍ବର 4 ହେଇଯିବ ଏହାର ସଠିକ୍ ଆନ୍ସର୍। ସୋ ଆମେ ଏଇ କ୍ୱେଶ୍ଚିନ୍ରେ ଟୋଟାଲ୍ ସେଟ୍ ହେଉଛି, ଟୋଟାଲ୍ କଲେ ଏତିକିଟି କ୍ୱେଶ୍ଚିନ୍। ତେବେ ଟୋଟାଲ୍ କ୍ୱେଶ୍ଚିନ୍ ମଧ୍ୟରୁ ଭାଇ ସମସ୍ତଙ୍କର ଫୁଲ୍ରୁ ଫୁଲ୍ ମାର୍କ ଯେମିତି ଆସିଥିବ, କାହିଁକିନା ମାନସିକ ଦକ୍ଷତାରେ ଯଦି ଗୋଟେ କୌଣସି କ୍ୱେଶ୍ଚିନ୍ ଭୁଲ ହେଲା, ତାହେଲେ ସିଲେକ୍ସନ୍ ମଧ୍ୟ ହୋଇନପାରେ। ସୋ ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ ଏବଂ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, all the best.